ଫ୍ରେଣ୍ଡସ୍, କ'ଣ ରହିଛି ବର୍ତ୍ତମାନର ବଡ଼ ଖବର, ଚାଲନ୍ତୁ ନଜର ପକାଇବା। ତ ମହିଳାମାନଙ୍କୁ ଦିଆଯିବ 2 ଲକ୍ଷ ନୂଆ ଫ୍ରି ଗ୍ୟାସ୍ କନେକ୍ସନ୍। ଜାଣନ୍ତୁ କାହାକୁ ମିଳିବ ଏହି ସୁବିଧା। ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 5000 ଯୋଗ୍ୟ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ଏଲ୍ପିଜି କନେକ୍ସନ୍ ଦିଆଯିବ। ଏଥିପାଇଁ ସୋମବାର ଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ବୈଠକ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ଡକ୍ଟର ସୀମା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା 2.0 ଯୋଜନା ଅନୁଯାୟୀ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ତ ଏଥିମଧ୍ୟରୁ ଉତ୍ତରପ୍ରଦେଶରେ 2 ଲକ୍ଷ ନୂତନ କନେକ୍ସନ୍ ଦିଆଯିବ। ତ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାୟ 5000 ଯୋଗ୍ୟ ମହିଳାଙ୍କୁ ନୂତନ ସଂଯୋଗ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ତ ଲେନି, ମୁରାଦନଗର, ରାଜପୁର ଓ ଭୋଜପୁର ବ୍ଲକ ବ୍ୟତୀତ ସହରାଞ୍ଚଳରେ ଯୋଗ୍ୟ ମହିଳା ଚୟନ ପାଇଁ ଗଠିତ କମିଟି ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଡିଏମ୍ ବ୍ୟତୀତ ଜିଲ୍ଲା ଯୋଗାଣ ଅଧିକାରୀ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲର ପ୍ରତିନିଧି ମାନେ ଏହି କମିଟିରେ ସାମିଲ ହୋଇଛନ୍ତି। ଏଲ୍ପିଜି ଗ୍ୟାସ୍ ସଂଯୋଗ ବିଷୟରେ ବିଶେଷ ସୂଚନା। ଜିଲ୍ଲାରେ ମୋଟ 91ଟି ଗ୍ୟାସ୍ ଏଜେନ୍ସି ଅଛି। ବର୍ତ୍ତମାନ ଇଏଲ୍ପିଜି 10.51 ଲକ୍ଷ ଗ୍ରାହକ ଅଛନ୍ତି। ପେଟ୍ରୋଲ ପମ୍ପ ସଂଖ୍ୟା 89 ଅଟେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ଜଡ଼ିତ ମହିଳା ହିତାଧିକାରୀଙ୍କ ସଂଖ୍ୟା 17,000। ଏହି ଯୋଜନା ଅଧୀନରେ ଅନ୍ତ୍ୟୋଦୟ କାର୍ଡ଼ ଧାରକ, ମେଷପାଳକ, ଅତ୍ୟଧିକ ପଛୁଆ ବର୍ଗର ଲୋକ, ମାସିକ ଆୟ 6000 ଟଙ୍କା, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏବଂ 18 ବର୍ଷରୁ ଅଧିକ ମହିଳାମାନେ ଯେଉଁଥିପାଇଁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନଙ୍କୁ ଏହି ସଂଯୋଗ ଦିଆଯାଏ। ଏଲ୍ପିଜି ସଂଯୋଗ ପାଇବା ପରେ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ପୂରଣ କରିବାର ସୁବିଧା ମିଳିଥାଏ। 900 ଟଙ୍କା ପାଇଁ ସିଲିଣ୍ଡର ଭର୍ତ୍ତି କରାଯାଏ। 300 ଟଙ୍କା ସବସିଡ଼ି ଆକାଉଣ୍ଟକୁ ପଠାଯାଏ।